ନମସ୍କାର, ମୁଁ ପୁଷ୍ପାଞ୍ଜଳି ସମସ୍ତଙ୍କୁ ଆମ MK computer institute Bhalumunda YouTube ଚ୍ୟାନେଲରେ ସ୍ୱାଗତ କରୁଛି ପିଲାମାନେ। ତ ଦେଖ ପିଲାମାନେ, ଆଜି ମୁଁ ତୁମମାନଙ୍କ ପାଇଁ ଗୋଟିଏ ବହୁତ ସୁନ୍ଦର ଟପିକ୍ ନେଇକି ଆସିଛି। ଟପିକଟା ହେଉଛି ପିଲେ, what is computer? ତ ଆଜି ଆମେ ପଢ଼ବା କାଣା? What is computer? Computer କାହାକୁ କୁହାଯାଏ, କମ୍ପ୍ୟୁଟର କ'ଣ, ସେ ବିଷୟରେ ମୁଁ ଆଜି ପଢ଼ାଇବି। ତ ଦେଖ ପିଲାମାନେ, ଏଇଟା ହେଉଛି ଆମର କାଣା? ଦେଖ ପିଲାମାନେ, ଏଇଟା ହେଉଛି ଆମର total parts of computer. Parts of କମ୍ପ୍ୟୁଟରରେ ଦେଖ, ପହିଲା ଆସବା କାଣା? ମନିଟର। ଏତେ ଏଇଟା ହିଁ କହୁସନ୍ କାଣା ଆମର ମନିଟର। ତାପରେ ଏଇଟା ହେଲା ଆମର CPU ପିଲାମାନେ, ଏଇଟା ହେଉଛି ଆମର ମାଉସ୍, ଦେନ୍ ଏଇଟା ହେଉଛି ଆମର କିବୋର୍ଡ। ଇ ଚାରିଟା ପାର୍ଟସକେ ନେଇକରି ଆମର କାଣା ବନସି ପିଲେ? କମ୍ପ୍ୟୁଟର ବନସି, ଯେନ୍ଟାକି ଆମେ ଏଇଟା କହୁଛୁ ପାର୍ଟସ୍ ଅଫ୍ କମ୍ପ୍ୟୁଟର। ଟୋଟାଲ ଚାରିଟା ଇ ଜିନିଷକେ ନେଲା ପରେ ହିଁ, ପାର୍ଟସକେ ନେଲା ପରେ ହିଁ ଆମର କମ୍ପ୍ୟୁଟରଟା ବନିଥାଏ। ଆଉ ଏଇ କମ୍ପ୍ୟୁଟରଟା କେଉଁଥିରେ ଚାଲିଥାଏ ପିଲେ? ଇଲେକ୍ଟ୍ରିସିଟି ଦ୍ୱାରା ହିଁ ଚାଲିଥାଏ। ଯଦି ଆମେ ଏଇ ପାର୍ଟସ ଗୁଡ଼ାକୁ କରେଣ୍ଟ ନ ଦେବା, ତାହେଲେ ଆମେ ଇନ ୱାର୍କ କରିପାରିବା ନାହିଁ। ତ ଏଇ ଯନ୍ତ୍ରଟା ଚାଲିବା ପାଇଁ କ'ଣ ଆବଶ୍ୟକତା କରିଥାଏ? ଇଲେକ୍ଟ୍ରିର ଆବଶ୍ୟକତା କରିଥାଏ ବା ବିଦ୍ୟୁତର ଆବଶ୍ୟକତା କରିଥାଏ। ତ ଏବେ ଆମେ ପଢ଼ବା ପିଲାମାନେ କାଣା? What is computer? ତ ଦେଖ ପିଲାମାନେ, a computer is an electronic device. Computer ଗୋଟେ କାଣା ହେ? ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ହେ। କାଏଁ ଯେ କମ୍ପ୍ୟୁଟରକେ ଇଲେକ୍ଟ୍ରୋନିକ୍ ଡିଭାଇସ୍ କୁହାଗଲା? କାରଣ ହେଲା ଯେ କମ୍ପ୍ୟୁଟର କେତେବେଲେ ବି ବିନା ଇଲେକ୍ଟ୍ରୋନିକରେ ଚାଲି ନି ପାରେ। ସେ ଚାଲବା ଲାଗି ତାକେ କାଣା ଆବଶ୍ୟକତା ଅଛି? ଇଲେକ୍ଟ୍ରିସିଟିର ଆବଶ୍ୟକତା ଅଛି। ଯେମିତିକି ତୁମେମାନେ ବଞ୍ଚିବା ପାଇଁ କିମ୍ବା ଚାଲିବା ପାଇଁ, କିଛି କାର୍ଯ୍ୟ କରିବା ପାଇଁ ତୁମକୁ ଯେମିତି ଖାଦ୍ୟର ଆବଶ୍ୟକତା ହେଇଥାଏ, ଠିକ୍ ସେହିପରି କମ୍ପ୍ୟୁଟରକୁ ଚାଲିବା ପାଇଁ କାହାର ଆବଶ୍ୟକତା ପଡ଼ିଥାଏ ପିଲାମାନେ? ଇଲେକ୍ଟ୍ରିସିଟିର ଆବଶ୍ୟକତା ପଡ଼ିଥାଏ। ତ ବିନା ଇଲେକ୍ଟ୍ରିସିଟିରେ କମ୍ପ୍ୟୁଟର କେତେବେଳେ ବି ଚାଲି ନଥାଏ। ତେଣୁକରି କୁହାଯାଏ କମ୍ପ୍ୟୁଟରକୁ କ'ଣ? ଇଲେକ୍ଟ୍ରିକ୍ ଡିଭାଇସ୍ ବା ଇଲେକ୍ଟ୍ରିସିଟି ଡିଭାଇସ୍ ବୋଲିକରି କୁହାଯାଏସି। ତ ତେଣୁକରି କୁହାଯାଏସି a computer is an electronics device, କାରଣ କମ୍ପ୍ୟୁଟର ବିନା ଇଲେକ୍ଟ୍ରିସିଟିରେ ଚାଲି ନଥାଏ। ତ ପିଲାମାନେ ଦେଖ, କମ୍ପ୍ୟୁଟରକୁ ଓଡ଼ିଆରେ କ'ଣ କୁହାଯାଏ? ସଂଗଣକ ଯନ୍ତ୍ର ବା ଗଣନକାରୀ ଯନ୍ତ୍ର ବୋଲିକରି କୁହାଯାଏସି। ତ ଦେଖ, computer is developed by Charles Babbage near by 19th century. ତ ଏଇ କମ୍ପ୍ୟୁଟର ଡିଭାଇସକୁ କିଏ ଉଦ୍ଭାବନ କରିଥିଲେ ପିଲାମାନେ? ଚାର୍ଲସ ବାବେଜ। ସେ କେବେ ଉଦ୍ଭାବନ କରିଥିଲେ ପିଲେ? 19th ସେଞ୍ଚୁରୀରେ ସେ ଏଇ କମ୍ପ୍ୟୁଟର ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ତାପରେ ଦେଖବା ପିଲାମାନେ, computer take inputs data from the input device. ତ କମ୍ପ୍ୟୁଟର କାଣା କରସି? ସେ ଡାଟାଟା କେନୁ ନେସି ପିଲେ? ଇନପୁଟ ଡିଭାଇସରୁ ସେ ଡାଟା ନେଇଥାଏ। Just for example, input device keyboard. ସେ କାଣା କରସି? କମ୍ପ୍ୟୁଟର କିବୋର୍ଡରୁ ଡାଟାଟା ନେସି। ଯେନ୍ ଡାଟାଟା ଆମେ କିବୋର୍ଡରୁ ଏଣ୍ଟ୍ରି କରସୁ, ସେ ଡାଟାକେ କୁହାଯାଏସି କାଣା ପିଲେ? ଇନପୁଟ। ସପୋଜ ଧରିନିଅ ଆମେ 2 + 2 ଏଣ୍ଟ୍ରି କଲୁ। ତାପରେ 2 + 2 ଏଣ୍ଟ୍ରି କଲା ପରେ, ଇନପୁଟ କଲା ପରେ ଡାଟାଟା କାଣା ହେବା? ପ୍ରୋସେସିଂ ହେବା। ସେ ଡାଟାଟା କେନ ପ୍ରୋସେସିଂ ହେବା ପିଲାମାନେ? CPU ରେ ସେ ଡାଟାଟା ପ୍ରୋସେସିଂ ହେବା, ଯେନ୍ଟା କି CPU ଆମର is equal to ର ୱାର୍କ କରୁଛେ। ଦେନ୍ ସେଇ ଡାଟାଟା ପ୍ରୋସେସିଂ ହେଇ ସାରିଲା ପରେ ଆମକେ ଆଉଟପୁଟ ରିଜଲ୍ଟ ଦେବା। ଆଉ ସେ ଆଉଟପୁଟ ରିଜଲ୍ଟ ଆମେ କାହା ମାଧ୍ୟମରେ ଦେଖିପାରିମା ପିଲାମାନେ? ମନିଟର ବା ଭିଡିଓ ମାଧ୍ୟମରେ ଆମେ ଇନ ଭିଜୁଆଲ କରି ପାରମା। ଆଉ ସେ ଯେନ୍ ଆଉଟପୁଟଟା ଆମେ ଦେଖମା, ସେଟାକେ କୁହାଯାଏସି କାଣା ପିଲାମାନେ? ଇନଫରମେସନ। ପହିଲା ଆମେ କାଣା କଲୁ ପିଲାମାନେ? ଡାଟା ଏଣ୍ଟ୍ରି କଲୁ। ସେ ଡାଟାଟା ଯାଇକରି CPU ରେ କାଣା କଲା? Is equal to ର କାମ କଲା, ପ୍ରୋସେସିଂ ହେଲା। ପ୍ରୋସେସିଂ ହେଲା ପରେ ସେଇ ଡାଟାଟା ଆମକୁ ଇନଫରମେସନ ଦେବା। କାହା ମାଧ୍ୟମରେ ଆମେ ସେଇ ଇନଫରମେସନ ଡାଟାଟାକୁ ଦେଖିପାରିବା? ମନିଟର ବା ଭିଡିଓ ମାଧ୍ୟମରେ ଆମେ ଦେଖିପାରିବା। ତ ପିଲାମାନେ ଦେଖ, କମ୍ପ୍ୟୁଟରର ଫାଦର ଅଫ କମ୍ପ୍ୟୁଟର କାହାକୁ କୁହାଯାଏ? କମ୍ପ୍ୟୁଟରର ପିତା ହେଉଛନ୍ କିଏ? ଚାର୍ଲସ ବାବେଜ। ଏବଂ କମ୍ପ୍ୟୁଟର ୱାର୍ଡଟା ଦେଖ ପିଲାମାନେ, ଲାଟିନ ୱାର୍ଡ କମ୍ପ୍ୟୁଟର ଆସିଛି, ଯାହାର ଅର୍ଥ ହେଉଛି କାଲକୁଲେସନ। ତ ଦେଖ ପିଲାମାନେ, ଏଇଟା ହେଉଛି କାଣା ଆମର what is computer.